ଇଷ୍ଟ ପ୍ରସଙ୍ଗେ ପରମେଶ୍ୱର ଭାଇ ଅନେକ ମେକାନିକାଲି ଅଭ୍ୟାସବଶତଃ ଇଷ୍ଟବୃତ୍ତି କରିଚାଲନ୍ତି। ଏହାର କି ମର୍ମ ବୁଝନ୍ତିନି। ଶ୍ରୀ ଶ୍ରୀ ପିତୃଦେବ ମେକାନିକାଲି କରିଲେ ବି କାମ ହୁଏ। କେହି ହୁଏତ ରୋଜ ସକାଳେ ନିଦରୁ ଉଠି ମନ୍ତ୍ର କହି ଇଷ୍ଟବୃତ୍ତି କରେ, ମେକାନିକାଲି ହିଁ କରେ। ଏପରି କରୁ କରୁ ଦିନେ ଯେ ହିଁ ସାତ୍ତ୍ୱିକ ଭାବ ଆସିଲା, ଇଷ୍ଟଙ୍କ ପ୍ରତି ଅନୁରାଗ ଜନ୍ମିଲା, ଇଷ୍ଟବୃତ୍ତିର ମର୍ମ ଉଦ୍ଘାଟନ କରିଲା। ରାଜସିକମାନଙ୍କର ଉପଚାର ଆଡ଼ମ୍ବର ବେଶୀ। ଯେଉଁମାନେ ଦିନେ କରନ୍ତି ଦିନେ କରନ୍ତିନି, ସେମାନେ ତାମସିକ। ସେମାନଙ୍କର ନିଷ୍ଠା ନାହିଁ। ସେମାନଙ୍କ ଜୀବନରେ ଦୁଃଖ ଆସେ, ସେମାନଙ୍କର ଦୁର୍ଭାଗ୍ୟ। ପ୍ରଶ୍ନ: ମୂର୍ତ୍ତି ଧ୍ୟାନ କିପରି କରି କରିବୁ? ଧ୍ୟାନ ପାଇଁ ଯଥେଷ୍ଟ କସରତ ଦରକାର। ଧ୍ୟାନ କରୁଛ, ପ୍ରଥମେ ହୁଏତ ମୂର୍ତ୍ତିର ହସ୍ତ ପଦ ଦେଖିଲ। ସମଗ୍ର ମୂର୍ତ୍ତି କଥା ଭାବିବାକୁ ଚେଷ୍ଟା କରି କରି ସମସ୍ତ ମୂର୍ତ୍ତି ପାଇଲ। ତାଙ୍କ ଚିନ୍ତା ହିଁ କରି ଯିବାକୁ ହେବ। ଆଜ୍ଞାଚକ୍ରରେ ଇଷ୍ଟଙ୍କୁ ଧରି ରଖିବାର ଚେଷ୍ଟା କରୁ କରୁ ମୂର୍ତ୍ତି କେତେବେଳେ ଆସେ, କେତେବେଳେ ଚାଲିଯାଏ, କିନ୍ତୁ ରିପିଟେସନ୍ ଅଫ୍ ନେମ୍ ହେଉ ହେଉ ଦିନେ ଆଜ୍ଞାଚକ୍ରରେ ସେହି ମୂର୍ତ୍ତି ଷ୍ଟାଣ୍ଡ କରେ, ସ୍ଥିର ହୁଏ। ଯେତେବେଳେ ଆଜ୍ଞାଚକ୍ରରେ ଇଷ୍ଟମୂର୍ତ୍ତି ସ୍ଥିର ହୋଇ ଆସେ, ସେତେବେଳେ ମନ ଶାନ୍ତ ହୋଇ ଉଠେ, ଜ୍ୟୋତିର୍ଦର୍ଶନ ସମ୍ଭବ ହୁଏ। ଆଜ୍ଞାଚକ୍ରରେ ଠାକୁରଙ୍କୁ ଯିଏ ପାଇଛି, ଆଧାର ଅନୁଯାୟୀ ସେ ଠାକୁରଙ୍କୁ ରକ୍ତ ମାଂସ ସଂକୁଳ ରକମରେ ପାଏ। ଉର୍ଜନା ଇଷ୍ଟ ପ୍ରସଙ୍ଗ ତା 20/10/75 ତାରିଖ ମଇ 1, 2023, ପୃଷ୍ଠା 493। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଅନୁରୋଧ ରଖିବି ସବସ୍କ୍ରାଇବ୍ କରିବାକୁ ୟୁଟ୍ୟୁବରେ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷ।